ଆଜି ନେତ୍ରୋତ୍ସବ। ପୁରୀରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। 15 ଦିନର ଅଣସର ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସେପଟେ ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସର ମକଡ୍ରିଲ୍। ଲୋଭନୀୟ ଯୋଜନା ନେଇ କେନ୍ଦ୍ର ସହିତ 6ଟି ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। କାଳିଆ ନେଇ ଓଡ଼ିଶା ସରକାରଙ୍କୁ ନୋଟିସ୍। ତେଲେଙ୍ଗାନା, ଆନ୍ଧ୍ର, ଝାଡ଼ଖଣ୍ଡ, କର୍ଣ୍ଣାଟକ, ପଶ୍ଚିମବଙ୍ଗ ସରକାରଙ୍କୁ ବି ସୁପ୍ରିମକୋର୍ଟଙ୍କ ନୋଟିସ୍। ଯୁକ୍ତ ଦୁଇ ନାମ ଲେଖା ପାଇଁ ପ୍ରକାଶ ପାଇଲା ପ୍ରଥମ ପର୍ଯ୍ୟାୟ କଟଅଫ୍ ମାର୍କ। କଳାରେ ବିଜେବି ଏବଂ ବିଜ୍ଞାନରେ ରେଭେନ୍ସା ଆଗରେ, ବାଣିଜ୍ୟରେ ଗୋପାଳପୁର ଉଚ୍ଚ ମାଧ୍ୟମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ। କଟକ ଶିଶୁ ଭବନରେ ଢେଙ୍କାନାଳର ଯୋଡ଼ା ଶିଶୁକନ୍ୟା ଗଙ୍ଗା ଯମୁନାଙ୍କ ଚିକିତ୍ସା ଜାରି। ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଉଭୟଙ୍କର ଗୋଟିଏ ହୃତ୍ପିଣ୍ଡ ଥିବା ସନ୍ଦେହ କରୁଛନ୍ତି ଡାକ୍ତର। ଗୋଟିଏ ପ୍ରକାର ରହୁଛି ପଲ୍ସ ରେଟ୍ ଏବଂ ବ୍ଲଡ ପ୍ରେସର। ଏବଂ ଭାରତ ବାଂଲାଦେଶ ବିଶ୍ୱକପ୍ ଟକ୍କର। ଟିମ୍ ଇଣ୍ଡିଆର ବ୍ୟାଟିଂ ଜାରି। ଦଳରେ ଦୁଇଟି ପରିବର୍ତ୍ତନ। କେଦାର ଏବଂ କୁଲଦୀପଙ୍କ ସ୍ଥାନରେ ଦିନେଶ କାର୍ତ୍ତିକ ଏବଂ ଭୁବନେଶ୍ୱର କୁମାର ସାମିଲ।